ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଆଲୋଚନା କରିବା କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀର ପତ୍ର କବିତାର ଶେଷ ଭାଗ। ତେବେ ଆମେ ପୂର୍ବରୁ ଏହି କବିତା ସମ୍ପର୍କରେ ତିନୋଟି ଭିଡ଼ିଓରେ ଆଲୋଚନା କରିସାରିଛେ ଏବଂ କିଛି ଯାନ୍ତ୍ରିକ ତ୍ରୁଟି ହେତୁ ଶେଷ ଦୁଇଟି ପଦ ମାତ୍ର ବାକି ରହିଯାଇଥିଲା। ତେବେ ଆସନ୍ତୁ ଜାଣିବା କିଛି ସାର କଥା। କବି କ'ଣ ଲେଖିଛନ୍ତି? ମାତା ଜାନକୀ ଯେତେବେଳେ ନିର୍ବାସିତା ହେଇଥିଲେ, ଯେତେବେଳେ ମାତା ଜାନକୀ ବାଲ୍ମୀକିଙ୍କର ଆଶ୍ରମରେ ରହୁଥିଲେ, ସେଇ ବାଲ୍ମୀକି ଆଶ୍ରମରୁ ନିଜ ନାମକୁ ଗୋପନ ରଖି ସେ ପତ୍ର ଲେଖିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ। ତେବେ ଶେଷ ଦୁଇ ପଦରେ କ'ଣ ଅଛି ସେଇ ସମ୍ପର୍କରେ ଜାଣିବା ପୂର୍ବରୁ ଜାଣିବା, ଲବକୁଶ ବାଲ୍ମୀକିଙ୍କ ସହିତ ପିତାଙ୍କର ବା ରାମଚନ୍ଦ୍ରଙ୍କର ପଦପଙ୍କଜକୁ ଦର୍ଶନ କରିବା ସହିତ ତାଙ୍କର ଦୁଃଖର ଅତୀତକୁ ଗାନ କରିବା ପାଇଁ ଲିଖିତ ଭାବରେ ସେମାନେ ପ୍ରସ୍ତୁତ ହୋଇ ଯାଉଛନ୍ତି ବାଲ୍ମୀକିଙ୍କର ଆଶ୍ରମରୁ ଅଯୋଧ୍ୟାକୁ। ତେବେ ସେଇ ସବୁ ଆମେ ଆଲୋଚନା କରିସାରିଛେ। ଆସନ୍ତୁ ତାହେଲେ ଆଜି ଆମେ ଆଲୋଚନା କରିବା। ଧୀର ବରସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ମା ଜାନକୀ ଧୀରବର ବୋଲି ସମ୍ବୋଧନ କରୁଛନ୍ତି। କାହାକୁ ଧୀରବର ବୋଲନ୍ତେ? ପଣ୍ଡିତ ଶ୍ରେଷ୍ଠ। ଏଠାରେ ପଣ୍ଡିତ ଶ୍ରେଷ୍ଠ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ହେ ରାମଚନ୍ଦ୍ର, ହେ ପଣ୍ଡିତ ଶ୍ରେଷ୍ଠ, ହେ ସ୍ୱାମୀ, ସେ କଥାକୁ ଘେନି ତୁମ୍ଭ ଶ୍ରୁତି ବା ଲବକୁଶ ଯେଉଁ ସବୁ ଗାନ କରିବେ ସେଇ କଥା ଆପଣ ଶୁଣି ସାରିଲା ପରେ ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ମା ଜାନକୀ ଯଦି ମନେ ପଡ଼ନ୍ତି ବା ଆପଣଙ୍କର ପ୍ରଥମ ପତ୍ନୀ ଜାନକୀ ଯଦି ମନେ ପଡ଼ନ୍ତି, ତେବେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ? ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ। ପ୍ରଣୟ ବୋଲନ୍ତେ ବିବାହ। ଆପଣ ବୈଦେହୀକୁ ବା ଜାନକୀଙ୍କୁ ବିବାହ କରିଥିବା କଥାକୁ ଆପଣ ସ୍ୱପନ ବୋଲି ଭାବିବେ। ତେବେ କେମିତି? ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ନବପ୍ରଣୟିନୀ ବା ଆପଣଙ୍କର ନବବିବାହିତା ପତ୍ନୀଙ୍କର ସେଇ ସୁନ୍ଦର ହସ ହସ ମୁଖ ଦେଖି ଆପଣ ଜାନକୀଙ୍କର କଥା ଭୁଲିଯିବେ ଏବଂ ଜାନକୀଙ୍କର ବିବାହକୁ ଏକ ସ୍ୱପନ ବୋଲି ଭାବିବେ। ସେହିପରି ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ମା ଜାନକୀ ଯେତେବେଳେ ରାମଚନ୍ଦ୍ରଙ୍କ ପାଖକୁ ପତ୍ର ଲେଖୁଛନ୍ତି, ସେତେବେଳେ ତାଙ୍କର ଅବସ୍ଥା କେମିତି ଥିଲା? ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ। ସେ ହୃଦୟର ବିକଳରେ ପତ୍ର ଲେଖୁଥାନ୍ତି, ପତ୍ର ଧୌତ ହେଉଥାଏ ନୟନର ଜଳେ। ମା ଜାନକୀଙ୍କ ଆଖିରୁ, ମା ଜାନକୀଙ୍କର ନେତ୍ରରୁ ଅଶ୍ରୁ ବହି ଆସୁଥାଏ ଏବଂ ସେହି ଅଶ୍ରୁରେ ପତ୍ର ଧୌତ ହେଇଯାଉଥାଏ। ପତ୍ର ଧୌତ ମାନେ ପତ୍ର ଧୋଇ ହୋଇଯାଉଥାଏ। ତେବେ ଆଉ କି ଲେଖିବି ବୋଲି ଯେତେବେଳେ ସେ କାନ୍ଦି କାନ୍ଦି ଭାବୁଛନ୍ତି, ସେହି ସମୟରେ ଆସିଗଲେ କୁଶଲବ ମୁଦେ ହସି ହସି। ସେହି ସମୟରେ ଦୁଇ ଭାଇ କୁଶ ଏବଂ